ଆଜି ପବିତ୍ର ଏକାଦଶୀ ସୁନାବେଶରେ ଖଲ୍ଲିକୋଟ ଜଗନ୍ନାଥ ମନ୍ଦିରରେ ବଡ଼ଦାଣ୍ଡରେ ଜନସମୁଦ୍ର ପରି ଭକ୍ତମାନଙ୍କର ଭିଡ଼ ଜମିବାରେ ଲାଗିଛି। ମହାପ୍ରଭୁ ବଳଭଦ୍ର, ମା ସୁଭଦ୍ରା, ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ସ୍ୱାମୀଙ୍କ ରଥ ଉପରେ ବଡ଼ ଏକାଦଶୀ ଏଠି ଦେଖିବାକୁ ମିଳୁଛି। ହଜାର ହଜାର ଭକ୍ତଙ୍କ ଭିଡ଼ ଜମିବାରେ ଲାଗିଛି। ଭକ୍ତମାନେ ଭାବବିହ୍ୱଳ ହୋଇପଡ଼ିଛନ୍ତି। କିଏ ନନ୍ଦିଘୋଷ ରଥକୁ ମୁଣ୍ଡିଆ ମାରୁଛି ତ କିଏ ଉପରକୁ ହାତ ଦୁଇଟା ଟେକି ଦେଇ ଧାର ଧାର ଲୁହ ଗଡ଼ାଇ ଜୟ ଜଗନ୍ନାଥ କହୁଛି ତ କିଏ ଦୀପଟିଏ ଲଗାଇ ହେ ମହାବାହୁ, ହେ ମହାପ୍ରଭୁ, ଜଗତ ଉଦ୍ଧାର ହଉ କହୁଛନ୍ତି। ସିଏ ହେଉଛନ୍ତି ଭକ୍ତବତ୍ସଳ। ଯିଏ ଯେଉଁପରି ଭାବରେ ଡାକେ, ସେ ସେଭଳି ଭାବରେ ମନର କଥା ଶୁଣିଥାନ୍ତି। ସେ ପରା ଭାବ ବିନୋଦିଆ ଠାକୁର। ଭାବକୁ ନିକଟ, ଅଭାବକୁ ଦୂର। କିନ୍ତୁ ଏଠି ଶାନ୍ତି ଶୃଙ୍ଖଳାର ସହିତ ପୋଲିସ ପ୍ରଶାସନ ଓ ଖଲ୍ଲିକୋଟ ବଜରଙ୍ଗ ଦଳ ରହିବା ଫଳରେ ଭକ୍ତମାନେ ଶାନ୍ତି ଶୃଙ୍ଖଳାର ସହିତ ମହାପ୍ରଭୁଙ୍କୁ ଦର୍ଶନ ଲାଭ କରୁଛନ୍ତି। ଏନେଇ ଆମ ପ୍ରତିନିଧି ଭକ୍ତମାନଙ୍କଠୁ କ'ଣ ପଚାରି ବୁଝିଛନ୍ତି, ଆସନ୍ତୁ ଶୁଣିବା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ପରିଚୟ?
ଉପେନ୍ଦ୍ର କୁମାର ନନ୍ଦ।
କୋଉଠୁ ଆସିଥିଲେ ଆଜ୍ଞା?
କେଶପୁର।
ଆଜି ମହାନ ଏକାଦଶୀ, ପ୍ରଭୁ ଜଗନ୍ନାଥଙ୍କର ଆଜି ହେଉଛି ବଡ଼ ଏକାଦଶୀ, ରଥ ଉପରେ ପ୍ରଭୁ ଏକାଦଶୀ କରୁଛନ୍ତି। ତ ଏକାଦଶୀକି ନେଇ ଭକ୍ତମାନଙ୍କୁ ଆପଣ କ'ଣ ବାର୍ତ୍ତା ଦେବେ?
ଆଜିର ଆମର ଏ ଖଲ୍ଲିକୋଟ ଅଞ୍ଚଳ କାହିଁକି, ସମଗ୍ର ଅଞ୍ଚଳରେ ଆଜି ହେଉଛି ପବିତ୍ର ଜଗନ୍ନାଥଙ୍କର ପବିତ୍ର ସୁନାବେଶ ବା ଏକାଦଶୀ। ଆଜି ଏ ଏକାଦଶୀକୁ ରଥ ଉପରେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ହଜାର ହଜାର ଭକ୍ତ ଆଜି ଖଲ୍ଲିକୋଟର ଆମର ଏଇ ରଥ ଉପରେ ଠାକୁରଙ୍କୁ ଦର୍ଶନ କରିବା ପାଇଁ ବିଭିନ୍ନ ଅଞ୍ଚଳରୁ ସମାଗମ ହୋଇଥାନ୍ତି। ଆଜି ଏ ଯେଉଁ ପବିତ୍ର ମହାତ୍ମା ରଥ ଉପରେ ଠାକୁରଙ୍କୁ ଦର୍ଶନ କଲେ କୁଆଡ଼େ ପୁନର୍ଜନ୍ମ ହୁଏ ନାହିଁ, ଏହା ମଧ୍ୟ ବିଧି ରହିଛି। ତେଣୁ ମଧ୍ୟ ଲୋକ ଆମର ଯେଉଁ ହିନ୍ଦୁ ଧର୍ମର ପରମ୍ପରା ଅନୁଯାୟୀ ଜଗନ୍ନାଥ, ବଳଭଦ୍ର ଆଉ ମା ସୁଭଦ୍ରାଙ୍କୁ ଦର୍ଶନ କରିବା ପାଇଁ ବହୁ ଦୂର ଦୂରାନ୍ତରୁ ବୁଢ଼ାବୁଢ଼ୀ ସମେତ ବହୁତ ଭକ୍ତ ରୁଣ୍ଡ ହୋଇଥାନ୍ତି। ଆଜି ଏହା ମୋର କହିବାର ତାତ୍ପର୍ଯ୍ୟ, ଆମର ଏ ଯେଉଁ ଖଲ୍ଲିକୋଟର ଜଗନ୍ନାଥ ମନ୍ଦିର ହେଉଛି ପୁରୀର ଦ୍ୱିତୀୟତମ ମନ୍ଦିର, ଯାହା ଉଚ୍ଚତା ତୁଳନାରେ ମଧ୍ୟ ପୁରୀର ଶ୍ରୀମନ୍ଦିର ପରେ ଆଜିର ଖଲ୍ଲିକୋଟ ଜଗନ୍ନାଥ ମନ୍ଦିର ଏହା ଦ୍ୱିତୀୟତମ ଉଚ୍ଚତମ ମନ୍ଦିର ରୂପେ ପରିଗଣନା କରାଯାଏ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କର ପରିଚୟଟା ଆଜ୍ଞା?
ନରେନ୍ଦ୍ର ନାୟକ, ମର୍ଦ୍ଦକୋଟ।
ମର୍ଦ୍ଦକୋଟ। ଆଜି ବଡ଼ ଏକାଦଶୀରେ ଆସିଛନ୍ତି ଜଗନ୍ନାଥଙ୍କର ଦର୍ଶନ କରିବା ପାଇଁ, ଭକ୍ତମାନଙ୍କୁ କ'ଣ ବାର୍ତ୍ତା ଦେବେ ଆଜି ମହାନ ଏକାଦଶୀରେ?
ଆଜି ଏକାଦଶୀରେ ଲୋକଙ୍କର ଯାହା ହଉ ଜଗନ୍ନାଥଙ୍କ ପ୍ରତି ପ୍ରେମ, ସ୍ନେହ, ଶ୍ରଦ୍ଧା ଆଉ ଭଲ ପାଇବା ଥିବା ଯୋଗୁଁ ଲୋକଙ୍କର ପ୍ରବଳ ଭିଡ଼ ସତ୍ତ୍ୱେ ଆମେ ସୁରୁଖୁରୁରେ ଏବେ ଦର୍ଶନ କରିପାରିଲୁ। ଆଉ ପ୍ରଶାସନର ଯାହା ଅଛି ବର୍ତ୍ତମାନ ସେବା ଶୁଶ୍ରୂଷା, ତା ଦ୍ୱାରା ବି ଆମେ ସନ୍ତୋଷ ଲାଭ କରିପାରିଲୁ ଆଉ ଦର୍ଶନ ବି ସୁରୁଖୁରୁରେ ହେଲା।
ଜୟ ଜଗନ୍ନାଥ।
ଆପଣଙ୍କର ପରିଚୟ?
ସୂର୍ଯ୍ୟନାରାୟଣ ବଡ଼ୁ, କୋଦଳା।
ଆଉ ଆଜି ବଡ଼ ଏକାଦଶୀରେ ଆଜି ଆସିଛନ୍ତି ପ୍ରଭୁଙ୍କର ଦର୍ଶନ ପାଇଁ।
ହଁ।
ତ ଭକ୍ତମାନଙ୍କୁ କ'ଣ ବାର୍ତ୍ତା ଦେବେ?
ଭକ୍ତମାନଙ୍କୁ ବାର୍ତ୍ତା ଦିଆଯିବ ଯେ ଯେହେତୁ କି ପୁରୀ ତ ଯାଉଛନ୍ତି, ସବୁଠୁ ବଡ଼ ଠାକୁର ସେଠି, ବଡ଼ ରଥ ସବୁ ଦେଖିବା ପାଇଁ, କିନ୍ତୁ ଏଇ ଯେଉଁ ଜନଗହଳିରୁ ପାର ହେବା ପାଇଁ ଏଠି ମଧ୍ୟ ଜନସମୁଦ୍ର, ଏଠି ମଧ୍ୟ ଭରସା ଅଛି ଜଗନ୍ନାଥଙ୍କ ଉପରେ, ଲୋକଙ୍କର ଆଶା ବିଶ୍ୱାସ ସବୁ ଅଛି। ଆଉ ଏଇଟା ଦ୍ୱିତୀୟ ଶ୍ରୀକ୍ଷେତ୍ର ବୋଲି ମଧ୍ୟ କୁହନ୍ତି। ଏଠି ତ ଅବଢ଼ା ଫବଢ଼ା ସବୁ ମିଳେ, ତେଣୁ ଏଠି ମଧ୍ୟ ଅଞ୍ଚଳର ବହୁ ଲୋକ ଆସନ୍ତି, ତେଣୁ ଆମେ ମଧ୍ୟ ଆସୁଛୁ ଦର୍ଶନ କରିବା ପାଇଁ।
ଆଚ୍ଛା, ଭଗବାନଙ୍କର ଜଗନ୍ନାଥଙ୍କର ଦର୍ଶନ ପୁରା ଭିଡ଼ ଭିତରେ ପାଇପାରିଲେ ତ?
ନାଇଁ, ଭିଡ଼ ହେଲେ ସୁଦ୍ଧା ଯାହା ପ୍ରଶାସନର ସୁବିଧା ଓ ଗ୍ରାମବାସୀଙ୍କ ସହଯୋଗରେ ସମସ୍ତେ ସୁବିଧାରେ ଦର୍ଶନ କରିପାରୁଛନ୍ତି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆମେ ଖଲ୍ଲିକୋଟ ବାସିନ୍ଦା ଆଉ ଆମେ ଏଠି ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସିଛୁ, ଯାହାକି ଆମେ ପୁରୀରେ ନ ଯାଇ ଏଠି ଆସିଛୁ ଦର୍ଶନ କରିବାକୁ, ଯାହାକି ଆମ ଜଗନ୍ନାଥ ଏଠିର ପ୍ରସିଦ୍ଧ ଭଗବାନଙ୍କ ପାଖରେ ଆମେ ନତମସ୍ତକ ହେଇ କହୁଛୁ। ଆଉ ଏତେ ସାରା ଲୋକ ଆସୁଛନ୍ତି, ଖୁସି ଲାଗୁଛି ଆମକୁ। ମାନେ ଗୋଟେ ଏକାଦଶୀ ଦିନରେ ଏତେ ଲୋକ ଆସୁଛନ୍ତି, ଆମର ସାର୍ଥକ ହେଇଯାଉଛି ଜୀବନ। ବହୁତ ଖୁସି ଲାଗିଲା, ସମସ୍ତେ ଶାନ୍ତିରେ ଦର୍ଶନ କରୁଛନ୍ତି। ଆଉ ଏଠି ଯେଉଁ ପ୍ରକାର ଶାନ୍ତି ପ୍ରକ୍ରିୟାରେ କରୁଛନ୍ତି ଲୋକ, ଭାବୁଛି ଆଗକୁ ବହୁତ ଆଗକୁ ଜଗନ୍ନାଥଙ୍କର ଏଠି ମାନେ ସବୁ ପ୍ରକାର ସୁବିଧା ହେଇପାରିବ। ଆଉ ଏଇଠି ଯେଉଁ ଗୀତ ଗୋବିନ୍ଦ ସବୁ ହେଉଛି ଜଗନ୍ନାଥଙ୍କ ନାଁରେ, ବହୁତ ବଢ଼ିଆ ଲାଗୁଛି।
ଶୁଣିବାକୁ ପାଉଛୁ ପୁରୀରେ।
ଯୋଉ ଟାଇପ୍ର ଜଗନ୍ନାଥଙ୍କର ନୀତିକାନ୍ତି ହେଉଛି, ଖଲ୍ଲିକୋଟରେ ବି ସେ ଟାଇପ୍ର ହେଉଛି?
ହଁ, ଜଗନ୍ନାଥଙ୍କର ସେପରି ନୀତିକାନ୍ତି ହେଉଛି। ଆଉ ସେଠି ପୁରୀରେ ଯେଉଁ ଯେଉଁ ଟାଇପ୍ର ଅଛି, ଆମର ଖଲ୍ଲିକୋଟରେ ମଧ୍ୟ ସେଇ ଟାଇପ୍ର ହିଁ ଅଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଜ୍ଞା, ଆପଣଙ୍କ ପରିଚୟ?
ଜୟ ଜଗନ୍ନାଥ। ଆମର ଘର ହେଉଛି କୁମାରୀପାରି। ଜଣେ ଆମେ ହରେକୃଷ୍ଣ ପ୍ରେମୀ ଲୋକ, ଆଧ୍ୟାତ୍ମିକ ଲୋକ। ତେଣୁ ଆମେ ଶ୍ରୀ ମହାପ୍ରଭୁ ଜଗନ୍ନାଥଙ୍କର ଦର୍ଶନ ନିମନ୍ତେ ପୁରୀ ଯିବାଟା ଅସମ୍ଭବ ହୋଇସାରିଲା। ତେଣୁ ଆମେ ଏଠି ଖଲ୍ଲିକୋଟ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ ନିମନ୍ତେ ଆସିଛୁ, ଯିଏକି ୟାକୁ ଦ୍ୱିତୀୟ, ଆମ ଅଞ୍ଚଳର ଦ୍ୱିତୀୟ ପୁରୀ ରୂପେ ୟାକୁ ଗଣିତ କରାଯାଏ। ତେଣୁ ଏଠି ଆମେ ଦର୍ଶନ ପାଇ ଠାକୁରଙ୍କର କୃପା ଲାଭ କରିଛୁ। ଆଉ ଏଠି ସମସ୍ତଙ୍କର ସହଯୋଗ କାମନା, ଆଉ ପୋଲିସ କର୍ମଚାରୀ ଭାଇମାନଙ୍କର ସହଯୋଗ, ବଜରଙ୍ଗୀ ଦଳ ସମସ୍ତଙ୍କର ଏମାନଙ୍କର ସହଯୋଗ। ତେଣୁ ଆମେ ଆସି ଏଠି ବହୁତ ଆନନ୍ଦ ଉପଲବ୍ଧି କରୁଛୁ। ହରେ କୃଷ୍ଣ।
ଖଲ୍ଲିକୋଟରୁ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।